6 ବର୍ଷ ପରେ ବଢ଼ିଲା ସୁନା ଦର। ଅନ୍ତର୍ଜାତୀୟ ବଜାରରେ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ହ୍ରାସ, ଅଶୋଧିତ ତୈଳ ଦର ବୃଦ୍ଧି, ସୁନାର କିଣା ମୂଲ୍ୟ ବୃଦ୍ଧି ପରି ବିଭିନ୍ନ କାରଣରୁ ସୁନା ଦର ବଢ଼ିଥିବା କୁହାଯାଉଛି। ଆଗକୁ ଧନତେରାସ ଥିବାବେଳେ ବଜାରରେ ଦେଖିବାକୁ ମିଳିଛି ତୀବ୍ର ପ୍ରତିଯୋଗିତା। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଗହଣା ଦୋକାନରେ ଆକର୍ଷଣୀୟ ଅଫର ଓ ଲୋଭନୀୟ ସ୍କିମ୍ ଆରମ୍ଭ ହୋଇଥିବା ବେଳେ ଏହାଦ୍ୱାରା ଗ୍ରାହକମାନେ ଲାଭବାନ ହେବା କୁହାଯାଉଛି। ବର୍ତ୍ତମାନ 10 ଗ୍ରାମ ସୁନାର ମୂଲ୍ୟ 31,820 ଟଙ୍କା ଛୁଇଁଛି। ଏନେଇ ଗ୍ରାହକ ତଥା ସୁନା ଦୋକାନୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ।
ଆଉ କିଛି ଦିନ ରହିଲା ଧନତେରସକୁ। ତେବେ ଯେଉଁ ବିଶ୍ୱାସ ରହିଛି ସାଧାରଣ ଲୋକମାନଙ୍କ ମନରେ କି ଧନତେରସରେ ସୁନା ହେଉ, ରୂପା ହେଉ, କିଛି ଜିନିଷ କିଣିଲେ ଲକ୍ଷ୍ମୀ ମା ଘରକୁ ଆସନ୍ତି। ତେବେ ଏଇ ଯେଉଁ ବିଶ୍ୱାସ ଆଉ ଏଇ ଯେଉଁ ଭରସା ରହିଛି, ସେଥିପାଇଁ ବିଭିନ୍ନ ସୁନା ଦୋକାନରେ ତ ଭିଡ଼ ରହୁଛି। କିନ୍ତୁ ସେଇଭଳି ପ୍ରଭାବ କ'ଣ ପଡ଼ୁଛି ସୁନା ଉପରେ? କାରଣ ଯେଉଁ ଲୋକମାନେ କିଣିବାକୁ ଆସୁଛନ୍ତି, ଯେହେତୁ ସୁନା ରେଟ୍ ବହୁତ ଚଢ଼ା ଅଛି, ସେଥିପାଇଁ ନିହାତି ପ୍ରଭାବ ପଡ଼ୁଥିବ ସୁନା କିଣା ବିକାରେ। ସେଥିପାଇଁ ଆଲୋଚନା କରିବା। ଆମେ ଲାଲଚନ୍ଦ୍ରରେ ଅଛୁ। ଲାଲଚନ୍ଦ୍ର ନିର୍ଦ୍ଦେଶକ ଆମ ସହିତ ଅଛନ୍ତି କିଶନ ସାର୍। ସ୍ୱାଗତ କରୁଛି ସାର୍ ଆମକୁ, କନକ ନ୍ୟୁଜ୍ ସ୍ୱାଗତ କରୁଛି ଆପଣଙ୍କୁ। ତେବେ ଗୋଟେ କଥା ଜାଣିବାକୁ ଚାହୁଁଛି କି ଏବେ ସୁନା ରେଟ୍ ପୁରା ଚଢ଼ା ଅଛି, ତେବେ ଲୋକମାନେ ଆସୁଛନ୍ତି କିନ୍ତୁ କିଣିବେ, କାରଣ ଆଗକୁ ବି ଧନତେରସ ଅଛି। ତେବେ ଆପଣମାନେ କେଉଁଭଳି ଭାବେ ବ୍ୟବସ୍ଥା କରିଛନ୍ତି? କାରଣ ସୁନା ରେଟ୍ ଯେହେତୁ ଚଢ଼ା ଅଛି, ଲୋକମାନେ ଯେଉଁ ଟାର୍ଗେଟ୍ କରିଥିବେ, ସେ ଟାର୍ଗେଟ୍ ସେମାନେ ବୋଧେ ଫୁଲଫିଲ୍ କରି ନ ପାରନ୍ତି। ତେବେ ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ଆପଣଙ୍କ ଦୋକାନକୁ ଆସିବେ, କ'ଣ କ'ଣ ପଦକ୍ଷେପ ସବୁ ନିଆଯାଇଛି ସାର୍?
ସୁନା ରେଟ୍ ନ୍ୟାଚୁରାଲି ଏଇଟା ବର୍ତ୍ତମାନ ବହୁତ ହାଇ ଅଛି। ଯେତେବେଳେ ସୁନା ରେଟ୍ ହାଇ ହେଉଛି, ଆମେ କଷ୍ଟମରମାନଙ୍କୁ କମ୍ପେନସେଟ୍ କରିବା ପାଇଁ ବି ବହୁତ ହେଭି ଡିସକାଉଣ୍ଟ ଆଣୁଛୁ, ହେଭି ସ୍କିମ୍ସ ଆଣୁଛୁ। ବର୍ତ୍ତମାନ ଆମର ଫ୍ଲାଟ୍ 50% ଡିସକାଉଣ୍ଟ ଚାଲିଛି 22 କ୍ୟାରେଟ୍ ଅର୍ଣ୍ଣାମେଣ୍ଟରେ। ଆଉ ଭେରିୟସ୍ ଲଟେରୀ ଅଫର୍ସ ବି ଅଛି। 24ଟା ଲଖପତି ଅଛି, ତାପରେ ଦୁଇଟା ଟାଟା ଟିଆଗୋ ବି ଆମେ ଦେଉଛୁ, ତାପରେ ସିଲଭର କଏନ୍ସ ଅଛି, ଗୋଲ୍ଡ କଏନ୍ସ ଅଛି। ମାନେ ଆମେ ବି କଷ୍ଟ ଟୁ କଷ୍ଟ ବର୍ତ୍ତମାନ ବିଜନେସ୍ କରୁଛୁ। ଚାହୁଁଛୁ କି customer maximum to maximum benefit ପାଆନ୍ତୁ। ଯେତେବେଳେ କଷ୍ଟମର ଖୁସି ହେଉଛନ୍ତି, ଆମକୁ ବି ବହୁତ ଖୁସି ଲାଗୁଛି।
ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ସୁନା ରେଟ୍ ଚଢ଼ୁ ମାନେ ବଢ଼ିଛି, ଫାର୍ଷ୍ଟ ଟାଇମ୍ 6 ବର୍ଷ ପରେ ବଢ଼ିଛି, ତେବେ ଏହାର ତ ନିହାତି ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। କାରଣ ଯେଉଁମାନେ କିଛି ଅଧିକ ସୁନା କିଣିବାକୁ ଚାହୁଁଛନ୍ତି, କମ୍ ସୁନା କିଣିବେ। କିନ୍ତୁ ଯେତେବେଳେ ଆପଣ କିଛି ସ୍କିମ୍ ଆଣୁଛନ୍ତି କି ଯେତେବେଳେ ଏଇ ଯେଉଁ ମାନେ ଗିଫ୍ଟ ଭାଉଚର ଆଣୁଛନ୍ତି, ତେବେ କ'ଣ ସତରେ କଷ୍ଟମର ଆକର୍ଷିତ ହେଉଛନ୍ତି ଆପଣଙ୍କ ସ୍କିମ୍ ମାଧ୍ୟମରେ?
ଦେଖନ୍ତୁ, ଯେତେବେଳେ ସୁନା ରେଟ୍ ହାଇ ହେଇଯାଉଛି ଆଉ ଆମର ଯେତେବେଳେ ଫେଷ୍ଟିଭାଲ୍ ହେଉଛି, ୱେଡ଼ିଂ ହେଉଛି, କିନ୍ତୁ ଯେହେତୁ ଆମ ଇଣ୍ଡିଆନ୍ସ ମାନେ ଆଉ ଆମ ଓଡ଼ିଶାବାସୀମାନେ, ଫେଷ୍ଟିଭାଲ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମମାନଙ୍କ ପାଇଁ। ଆଉ ଫେଷ୍ଟିଭାଲରେ ଆମେ ନିଶ୍ଚୟ କିଛି ନା କିଛି ମେଟାଲ୍ସ, ଅର୍ଣ୍ଣାମେଣ୍ଟସ୍ ଘରକୁ ଆଣିଲେ ଆମର ବିଶ୍ୱାସ ରୁହେ କି ଆମେ ଯେତେବେଳେ ଆଣିବୁ, ଲକ୍ଷ୍ମୀ ମା ଘରେ ଆସିବେ ଆଉ ସମସ୍ତ ଫ୍ୟାମିଲି ମେମ୍ବରମାନଙ୍କ ପାଇଁ ବି ଲକ୍ ଆଣିବେ। ସେ ମାନେ ଯେଉଁ ଆମର ବିଶ୍ୱାସ ରହୁଛି, ସେତେବେଳେ ଆଉ ପ୍ରାଇସ୍ ଫ୍ୟାକ୍ଟରଟା ଇମ୍ପୋର୍ଟାଣ୍ଟ ନୁହଁ। ଆମର ବିଶ୍ୱାସ ଆଉ ଆଫେକ୍ସନ୍ଟା ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ କଷ୍ଟମର ମାନେ ନିଶ୍ଚୟ କିଣିବେ। ତାଙ୍କୁ ସପୋର୍ଟ କରିବା ପାଇଁ ଆମେ ହେଭି ଡିସକାଉଣ୍ଟ ଆଉ ହେଭି ସ୍କିମ୍ସ ଆଣୁଛୁ। ଯେହେତୁ କଷ୍ଟମର ମାନେ ବି ଆସିକି ଯେତେବେଳେ ନେଉଛନ୍ତି, ତାଙ୍କୁ ବି ବହୁତ ସପୋର୍ଟ ଲାଗୁଛି କି ଲାଲଚାନ୍ଦ ଜୁଏଲର ଆମକୁ ବହୁତ ସପୋର୍ଟ କଲେ, ଡିସକାଉଣ୍ଟ ଦେଲେ, କମ୍ ରେଟ୍ରେ କଷ୍ଟ ଟୁ କଷ୍ଟ ବେସିସ୍ରେ ସେମାନେ ଅର୍ଣ୍ଣାମେଣ୍ଟ ପାଇଲେ। ସୋ ଦେ ଆର୍